ହେଉଛି ଅଙ୍ଗୁରୁ କଷି ଏବେ ହେଇଛି ଏଇଠି। Friends, welcome back to the video. ଆଜି ଇଭିନିଂରେ ଗୋଟେ ଭଲ ପ୍ଲେସ୍କୁ ଯାଉଛି ବୁଲିବା ପାଇଁ। ଆଉ ଟାଇମ୍ ହେଇଗଲାଣି ପାଖାପାଖି 5ଟା, 5:30, କିନ୍ତୁ ଜଣା ନାହିଁ କେତେ ଘଣ୍ଟାରେ ମୁଁ ପହଞ୍ଚି କ'ଣ କରିବି। କିନ୍ତୁ ଲୋକେସନ୍ଟା ବେଷ୍ଟ ଅଛି। ମୁଁ ଜଣା ନାହିଁ ବହୁତ ଦୂର ଅଛି, କିନ୍ତୁ ଆରାଉଣ୍ଡ 20 କିଲୋମିଟର ହେବ। ତ ମୁଁ ପହଞ୍ଚିକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ବାଇକ୍ଟା ଚଲାଉଛି ତ।
2,000 years later.
ଯେଉଁ ବେଷ୍ଟ ଲୋକେସନ୍ଟା କହିଥିଲି, ଆସିକି ପହଞ୍ଚି ଯାଇଛି। ବହୁତ ଟାଇମ୍ ଲାଗିଲା, କିନ୍ତୁ ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଦେଖାଉଛି ଆକ୍ଚୁଆଲି କେଉଁ ଜାଗାଟା କ'ଣ। ତ ଦେଖନ୍ତୁ, ତ ଆକ୍ଚୁଆଲି ଏଇଟା ହେଉଛି ଅଙ୍ଗୁର ଫାର୍ମ। ଅଙ୍ଗୁର ଏବେ ବର୍ତ୍ତମାନ ହେଇନି, ଜଷ୍ଟ କଷି କଷି ହେଇଛି, ଛୋଟ ଛୋଟ କଷି, ଜଷ୍ଟ ବଉଳ। ମୁଁ ଦେଖାଉଛି, ଅଙ୍ଗୁର କଷି ଏବେ ହେଇଛି ଏଇଠି। ଏଇଠି ହେଇଛି ଅଙ୍ଗୁର କଷି ଏବେ ଜଷ୍ଟ, ବଡ଼ ହେଇନି, ଛୋଟ ଛୋଟ ହେଇଛି ଏବେ। ତ ଫାର୍ମଟା ପୁରା ମୁଁ ବୁଲେଇକିରି ଦେଖାଉଛି, କେମିତି କ'ଣ ଲାଗୁଛି ଆପଣ କହିବେ କମେଣ୍ଟରେ। ଚାଲନ୍ତୁ ଦେଖିବା ପୁରା ଫାର୍ମଟା। ଏଇଟା ହେଉଛି ଲେମ୍ବୁ। ଲେମ୍ବୁ ବର୍ତ୍ତମାନ ହେଇଛି। ଏଇଠି ଲେମ୍ବୁ ଅଛି। ଲେମ୍ବୁଟା ଏଇଠି, ଲେମ୍ବୁଟା ବର୍ତ୍ତମାନ ହେଇଛି, ଛୋଟ ଛୋଟ ଲେମ୍ବୁ ହେଇଛି ବର୍ତ୍ତମାନ। ଲେମ୍ବୁର ଫୁଲ ବି ଆସିଛି। ଆଉ ମୁଁ ଫାର୍ମଟା ଆଗକୁ ଦେଖାଉଛି। ଗୋଟେ ବେଷ୍ଟ କୂଅ ଅଛି, ପୁରା ମଟର ଫିଟିଂ ହେଇକି ପୁରା ମସ୍ତ ଅଲଗା ଷ୍ଟାଇଲରେ ପାଣି ପୁରା ପଡୁଛି ଚାରିଆଡ଼େ।
अच्छा, हमको सिखा रिया।
ବହୁତ ପାଣି ଅଛି କିନ୍ତୁ ମାଛ ବି ଅଛନ୍ତି। ମାଛ ମାନେ ବି ଖେଳୁଛନ୍ତି ଏଠି, ଦେଖାଯାଉନି ଠିକ ସେ କେତେ ମାଛ ଖେଳୁଛନ୍ତି।
Hold me close till I get up. Time is barely on our side. I don't wanna waste what's left. The storms we
ବହୁତ ଗୋଟେ ମାନେ ବଢ଼ିଆ ଆମ୍ବ ବଗିଚା ହେଇଛି। ଆଉ ଆମ୍ବଟା 12 ମାସି ମୋତେ ଲାଗୁଛି, କାରଣ ଏଇଟା ଆମ୍ବ ଆସିବା ଟାଇମ୍। ଆଉ ପ୍ଲସ୍ ଏଇଟା ଛୋଟିଆ ଗଛଟା, ସବୁବେଳେ ଆମ୍ବ ଆସୁଛି। କଲମି ଆମ୍ବ ଗୁଡ଼ାକ ବହୁତ ବଉଳ ଆସିଛି ଆଉ ବହୁତ ଛୋଟ ଛୋଟ ଆମ୍ବ ବି ହେଇଗଲାଣି। ମୁଁ ଦେଖାଉଛି ଆମ୍ବ ଗଛ ଗୁଡ଼ା ମସ୍ତ ଦେଖାଉଛି। ଫାର୍ମଟା ଗୋଟେ ଅଲଗା ପ୍ରକାର ହେଇଛି। ଏ ଦେଖନ୍ତୁ, ଆମ୍ବ ବଉଳ ଗୁଡ଼ାକ କେମିତି ଆସିଛି, ପୁରା ଗଛ ଭରି ହେଇକି ଅଛି। ବାସ୍ନା ଗୋଟେ ଅଲଗା ପ୍ରକାର ତାର। ପୁରା ପାଣି ଫାଣି ମଡ଼ା ହେଉଛି। ଆମ୍ବ ପୁରା ବଗିଚା ହେଇଛି ଚାରିଆଡ଼େ ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଇଭିନିଂ ଟାଇମ୍ଟା ଏଇଟା। ବୁଲିକିରି ଟିକେ ମୁଁ ଦେଖୁଛି, ବଢ଼ିଆ ଲାଗୁଛି ଗଛ ଗୁଡ଼ାକ। ଏପଟେ ବଉଳ ପୁରା ଭର୍ତ୍ତି ହେଇଗଲାଣି। ଏପଟେ ବି ଅଙ୍ଗୁର ଚାଷ ହେଇଛି। ସବୁ କଲମି। ଏଇ ଗଛଟାରେ ପ୍ରବଳ ଆମ୍ବ ଆସିଛି।